ପୋଲିସର ସଫଳତା, 5 ସାଇବର ଠକଙ୍କୁ ଗିରଫ କଲା ପୋଲିସ। ସୁନ୍ଦରଗଡ଼ ଭସ୍ମା ଥାନା ଅଞ୍ଚଳରୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ଗୋଟିଏ ପଟେ ଚାଲିଛି ସାଇବର ସଚେତନତା, ଏପଟେ କିନ୍ତୁ ସାଇବର ଠକ ମାତିଛନ୍ତି। ଏ ସାଇବର ଠକଙ୍କୁ ଧରିବା ପାଇଁ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଠକଙ୍କଠାରୁ 23ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ 6ଟି ଏବଂ ଅନେକ ଏଟିଏମ୍ କାର୍ଡ ଜବତ କରାଯାଇଛି।
କିଛି ସସ୍ପିସିୟସ୍ ଆକାଉଣ୍ଟ ଯେଉଁଟା ବିଭିନ୍ନ ବ୍ୟାଙ୍କରେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ସେଗୁଡ଼ାକ ସବୁ ଆନାଲିସିସ୍ କଲା ପରେ ଜଣାପଡ଼ିଲା ଯେ ସେଇ ଜଣେ ଜଣେ ଲୋକ ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ବ୍ୟାଙ୍କରେ ଖୋଲିଛନ୍ତି ଏବଂ ସେମାନେ ସେଟାକୁ ନିଜେ ଅପରେଟ୍ ନ କରି ଯେଉଁ ସାଇବର ଫ୍ରଡ଼ଷ୍ଟାର ଅଛନ୍ତି ତାଙ୍କୁ ସେମାନେ ବିକ୍ରି କରିଦେଇଛନ୍ତି। ପର୍ ଆକାଉଣ୍ଟ 5,000, 10,000 ଏମିତି ସେମାନେ ବିକ୍ରି କରିଦେଇଛନ୍ତି। ବିକ୍ରି କରିଦେଲା ପରେ ସେମାନେ ତାକୁ ସିମ୍ କାର୍ଡ଼ ଆକ୍ଟିଭେଟ୍ କରି ସାଇବର ଅପରାଧୀମାନେ ଯେଉଁ ନିରୀହ ଜନସାଧାରଣଙ୍କର ଯେଉଁ ପଇସା ସେଟାକୁ ସେଇ ଆକାଉଣ୍ଟରେ ଡାଇଭର୍ଟ କରିକି ସେମାନେ ଠକୁଛନ୍ତି।